ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ସମ୍ପ୍ରତି କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଥିବା ବେଳେ ବରଗଡ଼ ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ଲକଡାଉନ ଆରମ୍ଭ କରିବା ସହ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ଆଜି ବରଗଡ଼ ଜିଲ୍ଲାର ବରଗଡ଼, ବରପାଲି, ପଦ୍ମପୁର, ଅତାବିରା, ବିଜେପୁରଠାରେ ପୋଲିସ ମୁତୟନ କରାଯାଇ ଲୋକମାନଙ୍କୁ ବାହାରେ ବୁଲାବୁଲି କରିବାର ରୋକ ଲଗାଉଛନ୍ତି। ଲୋକମାନେ ଏତେ ସଚେତନତା ସୃଷ୍ଟି କରି ମଧ୍ୟ ନିୟମକୁ ନ ମାନୁଥିବା ପରିଲକ୍ଷିତ ହୋଇଥିଲା। ପୋଲିସ ପକ୍ଷରୁ ବୁଝାସୁଝା କରି ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। କରୋନା ଗ୍ରାଫ ଦ୍ରୁତ ଗତିରେ ବଢିବାରେ ଲାଗିଥିବା ବେଳେ ସାଧାରଣ ଜନତା ସଚେତନ ହୋଇ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ବରଗଡ଼ ଜିଲ୍ଲାପାଳ। କରୋନା ମହାମାରୀ ମଣିଷକୃତ ନା ବିଡ଼ମ୍ବନା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ସୋହେଲାରେ ବ୍ୟବସାୟୀ ସଂଘର ନିବେଦନ କ୍ରମେ ରବିବାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।